ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଗତ ସଫଳତା ସହିତ ନୀତିମୂଲ୍ୟ, ଶିଷ୍ଟାଚାର ଓ ମନୋବଳରେ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମ୍ପର୍କ ତରଫରୁ ସରସ୍ୱତୀ ଶିଶୁ ମନ୍ଦିର, ଘୋଡ଼ାବଜାର, ପୁରୀ ପରିସରରେ ବିଦ୍ୟାର୍ଥୀ ଜାଗରଣ ଅଭିଯାନ ନାମକ ଏକ ଶିକ୍ଷାମୂଳକ ସଚେତନତାମୂଳକ କାର୍ଯ୍ୟକ୍ରମ ସଫଳତାର ସହ ଆୟୋଜିତ ହୋଇଯାଇଛି। ଛାତ୍ରଛାତ୍ରୀମାନଙ୍କୁ ନୀତିନିଷ୍ଠ ଓ ସଚେତନ ନାଗରିକ ଭାବେ ଗଢ଼ି ତୋଳିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। କାର୍ଯ୍ୟକ୍ରମ ଆରମ୍ଭରେ ସରସ୍ୱତୀ ଶିଶୁ ମନ୍ଦିର ପରିଚାଳନା ସମିତିର ସଭାପତି ଡକ୍ଟର ଅଭିମନ୍ୟୁ ଭୂଇଁଆ କହିଥିଲେ ଯେ ଆଜିର ଯୁଗରେ ଛାତ୍ରଛାତ୍ରୀମାନେ କେବଳ ପାଠପୁସ୍ତକ ଜ୍ଞାନରେ ସୀମିତ ରହିଲେ ହେବ ନାହିଁ। ଚରିତ୍ର, ଆଚରଣ, ଶିଷ୍ଟାଚାର ଓ ଆତ୍ମନିୟନ୍ତ୍ରଣ ମଧ୍ୟ ସେମାନଙ୍କ ଜୀବନର ଭିତ୍ତି ହେବା ଆବଶ୍ୟକ। ବିଦ୍ୟାର୍ଥୀ ଜାଗରଣ ଅଭିଯାନ ଭଳି କାର୍ଯ୍ୟକ୍ରମ ଛାତ୍ରମାନଙ୍କୁ ସଠିକ୍ ଦିଗଦର୍ଶନ ଦେବା ସହ ମୂଲ୍ୟବୋଧ ଶିଖାଇଥାଏ ବୋଲି ସେ ମତପ୍ରକାଶ କରିଥିଲେ। ବିଦ୍ୟାଳୟର ସମ୍ପାଦକ ଅରବିନ୍ଦ ଶତପଥୀ କହିଥିଲେ ଯେ ଏପରି ଶିକ୍ଷାମୂଳକ ଅଭିଯାନ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଲକ୍ଷ୍ୟନିଷ୍ଠା, ଅନୁଶାସନ ଓ ଦାୟିତ୍ୱବୋଧ ଗଢ଼ି ତୋଳିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଏ। ସେ ସମ୍ପର୍କ ଅନୁଷ୍ଠାନର ସାମାଜିକ କାର୍ଯ୍ୟକଳାପକୁ ମଧ୍ୟ ଉଚ୍ଚ ପ୍ରଶଂସା କରିଥିଲେ। ପ୍ରଧାନ ଶିକ୍ଷକ ପ୍ରସନ୍ନ ପ୍ରଧାନ ତାଙ୍କ ଉଦ୍ବୋଧନରେ କହିଥିଲେ, ନିୟମିତ ଅଧ୍ୟୟନ, ଶିକ୍ଷକ ଓ ଅଭିଭାବକଙ୍କ ପ୍ରତି ସମ୍ମାନ, ସକାରାତ୍ମକ ଚିନ୍ତାଧାରା ଓ ସୁସ୍ଥ ଆଚରଣ ହେଉଛି ଛାତ୍ର ଜୀବନର ସଫଳତାର ମୂଳମନ୍ତ୍ର। ଏପରି କାର୍ଯ୍ୟକ୍ରମ ଛାତ୍ରମାନଙ୍କୁ ମନୋବଳରେ ଦୃଢ଼ କରିଥାଏ ବୋଲି ସେ ଉଲ୍ଲେଖ କରିଥିଲେ। ଯୁକ୍ତ ଦୁଇ ଅଧ୍ୟକ୍ଷ ଅରବିନ୍ଦ ଦାସ ତାଙ୍କ ବକ୍ତବ୍ୟରେ ଛାତ୍ର ଜୀବନରେ ସମୟ ପରିଚାଳନା, ଏକାଗ୍ରତା ଓ ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ଅତିଥି ଭାବେ ଯୋଗ ଦେଇଥିବା ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ପଦ୍ମନାଭ ପଣ୍ଡା କହିଥିଲେ ଯେ ଛାତ୍ର ଜୀବନରେ ଶିଷ୍ଟାଚାର, ସଂଯମ, ସତ୍ୟନିଷ୍ଠା ଓ ସେବାଭାବ ଅନୁସରଣ କଲେ ଜୀବନରେ ନିଶ୍ଚିତ ସଫଳତା ମିଳେ। କାର୍ଯ୍ୟକ୍ରମର ମୁଖ୍ୟ ବକ୍ତା ଓ ଛାତ୍ରମିତ୍ର କୈଳାସ ଚନ୍ଦ୍ର ଗୁପ୍ତା ଛାତ୍ରଛାତ୍ରୀମାନଙ୍କୁ ଅଧ୍ୟୟନର ବୈଜ୍ଞାନିକ ପ୍ରଣାଳୀ, ସ୍ମୃତି ବିକାଶ, ଏକାଗ୍ରତା, ଯୋଗ, ପ୍ରାଣାୟାମ, ଆତ୍ମନିରୀକ୍ଷଣ ଓ ନୀତିମୂଲ୍ୟ ସହିତ ସମ୍ପର୍କିତ 28ଟି ବିଷୟ ଉପରେ ସରଳ ଓ ବ୍ୟବହାରିକ ଉଦାହରଣ ସହ ଆଲୋଚନା କରିଥିଲେ, ଯାହା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଶେଷ ଉତ୍ସାହ ସୃଷ୍ଟି କରିଥିଲା। ପିଲାମାନଙ୍କୁ କୌତୂହଳ ଉପାୟରେ ବିଭିନ୍ନ କଥା ବୁଝାଇଥିଲେ। କାର୍ଯ୍ୟକ୍ରମର ଆୟୋଜକ ସମ୍ପର୍କ ଅନୁଷ୍ଠାନର ସାଧାରଣ ସମ୍ପାଦକ ସୌମେନ୍ଦ୍ର ଦାସ କହିଥିଲେ, ଆଜିର ଯୁଗରେ ମୋବାଇଲ ଓ ସୋସିଆଲ ମିଡିଆର ଅତ୍ୟଧିକ ପ୍ରଭାବ ଛାତ୍ରଛାତ୍ରୀଙ୍କ ମନୋବଳକୁ ଦୁର୍ବଳ କରୁଥିବା ବେଳେ ଏପରି ସଚେତନତାମୂଳକ କାର୍ଯ୍ୟକ୍ରମ ତାଙ୍କୁ ସଠିକ୍ ପଥ ଦେଖାଇବାରେ ସାହାଯ୍ୟ କରିବ। ସମ୍ପର୍କ ଅନୁଷ୍ଠାନ ସଦା ଛାତ୍ର, ଯୁବ, ମହିଳା ଓ ସାମାଜିକ ସଚେତନତା ଦିଗରେ କାମ କରିଆସୁଛି ଏବଂ ଆଗାମୀ ଦିନରେ ମଧ୍ୟ ଏହି ପ୍ରୟାସ ଜାରି ରହିବ ବୋଲି ସେ ମତପ୍ରକାଶ କରିଥିଲେ। ଶୁଭପ୍ରସାଦ ଶର୍ମା, ବିଶ୍ୱଜିତ ମିଶ୍ର, ଅଶ୍ରୁଜିତ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
कि भी मेरी आयु, मेरे लिए कहोगे भाई आपकी तो 79 एज है, लगता नहीं शरीर को देख कर कि मैं 100 साल जीऊँगा। बिल्कुल नहीं जीऊँगा, क्योंकि मुझे इस टेक्निक का पता 2012 में दृष्टि गोचर हुए तब मुझे नहीं हुआ गया। पूरे भारत के विद्यालयों में घूम घूम कर, धक्के खाकर आपको सिखाता हूँ ताकि आप इसका पूरा लाभ उठाएं। शतायु। तीसरा फायदा, आपकी किस्मत खुलती है, भगवान आपसे खुश होते हैं। कैसे, वो भी हम बात करेंगे। सबसे पहले इस ध्यान को सीखेंगे मात्र 2 मिनट में और बाद में आप 10 मिनट तक यदि बढ़ाएंगे तो विदिन ए मंथ आपको अपने मस्तिष्क हाथों को ऐसे इंटरलॉक करके सामने रख लेंगे, नीचे नीचे रखेंगे, सबका मुंह बंद, सबकी आंखें भी बंद और बिल्कुल स्टैचू हो। सांसों को देखेंगे, हर आती जाती सांस को ध्यान से देखेंगे। सांस अंदर आई, सांस बाहर गई, बस इसी को देखना है। बहुत ध्यान से देखेंगे, अंदर आती सांस, बाहर कितनी ठंडी लगती है और बाहर जाती सांस कितनी गर्म होकर आती है। बिना आंख खोले, आंधी आए, तूफान आए, गर्मी हो, ठंडी हो, बिल्कुल स्टैचू होकर समाधिस्थ हो जाएंगे। और ध्यान देंगे, अंदर आती सांस अधिक लंबी है या बाहर जाती सांस। पूरा ध्यान सांसों पर, हर सांस की पहरेदारी करेंगे। एक भी सांस ऐसी अंदर।